ସାର୍, ବର୍ତ୍ତମାନ ନିର୍ବାଚନ ଉଷ୍ମତା କୋରାପୁଟ ଜିଲ୍ଲା ବିଜେଡ଼ିର କେଉଁ ଭଳିଆ ପ୍ରସ୍ତୁତ ଅଛି? ଯେହେତୁ ଆପଣ ଗୋଟେ ଆଦିବାସୀ ନେତା, ଜିଲ୍ଲା ସଭାପତି ବିଜେଡ଼ିର।
ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ପଞ୍ଚାୟତ ନିର୍ବାଚନ ହେଉ, ଅର୍ବାନ ନିର୍ବାଚନ ହେଉ, ଆଜି ସାଧାରଣ ନିର୍ବାଚନ ଆସିଛି। ଆମେ ସମସ୍ତେ ଗ୍ରାସରୁଟ୍ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ଅଛୁ। ସଦା ସର୍ବଦା ସମସ୍ତ କର୍ମୀ ବିଜୁ ଜନତା ଦଳର ward committee, active committee, zonal committee, block committee ସବୁ ରେଡ଼ି ଅଛନ୍ତି, ଯଦ୍ୱାରା କି ସେମାନେ ପ୍ରତିଦିନ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ମୂଳକ ଯୋଜନାକୁ ପହଞ୍ଚାଇ ସେମାନଙ୍କର ମତ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କର ବହୁ ମତ ଅଛି, ଯେଉଁ ମତ କି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର କୋରାପୁଟ ଜିଲ୍ଲାର ପାଞ୍ଚ ପାଞ୍ଚଟି ବିଧାୟକ ଏବଂ ସାଂସଦ ବିଜୟ ଲାଭ କରିବାର ଆମକୁ ସହଯୋଗ ମିଳୁଛି।
ଗତଥର ଦେଖାଯାଇଥିଲା, ଯେହେତୁ ଆପଣଙ୍କ ହାତରୁ ଗୋଟେ ସଂସଦ କ୍ଷେତ୍ର ଆଉ ଗୋଟେ ବିଧାନସଭା କଂଗ୍ରେସକୁ ଚାଲିଯାଇଥିଲା, କ'ଣ ଏଥରକୁ ଆପଣ ସଫଳ ପାଇବେ?
ପ୍ରତ୍ୟେକ କ୍ଷେତ୍ରରେ ଆମେ ଷ୍ଟ୍ରାଟାଜି ଲାଇନରେ କରିଅଛୁ। କର୍ମୀ ବିଗତ 5 ବର୍ଷ ମଧ୍ୟ ଗୋଟେ ବିଜୁ ଜନତା ଦଳ ଗୋଟେ ସାମାଜିକ ସଂଗଠନ ଭାବରେ ସାଧାରଣ ଲୋକଙ୍କ ଆସିଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବିଜୁ ଜନତା ଦଳ ଏଥର କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ବିଜୟ ଲାଭ କରିବାର ସୁଯୋଗ ପାଇଛି।
ଗତଥର ଆପଣ ଯେଉଁଭଳିଆ ସାଂସଦ କ୍ଷେତ୍ର ବି ଆପଣ ହାତରୁ ପଳେଇ ଯାଇଥିଲା, ଲୋକସଭା ବି ଆପଣ ହାତରୁ ପଳେଇ ଯାଇଥିଲା, କ'ଣ ଏଥରକୁ ଆପଣ ସୁନିଶ୍ଚିତ ଯେ ଆପଣ ଜିତିବେ?
ପ୍ରତ୍ୟେକ ଲିଡରମାନଙ୍କୁ ରାଜନୀତିର କ୍ଷେତ୍ରରେ ହାର ଜିତି ଅଛି। ଆମେ ଗତ 5 ବର୍ଷ ଲୋକଙ୍କ ପାଖରେ ଅଛୁ। ଯେଉଁ ସାଂସଦ ବର୍ତ୍ତମାନ ଜିତିଛନ୍ତି, ଗତ 5 ବର୍ଷରେ କୌଣସି ସୋସିଆଲ ଆକ୍ଟିଭିଟି କି କୌଣସି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ତେଣୁ ବିଜୁ ଜନତା ଦଳ ଏଠି ଜୟଲାଭ କରିବା ନିଶ୍ଚିତ ଭାବରେ ଅଛି।
ତାହେଲେ ଏବେ ଯେଉଁ ଜିତିବେ, ବର୍ତ୍ତମାନ ଆପଣ ଯେଉଁ ଦମ୍ବୋକ୍ତି କହୁଛନ୍ତି ଯେ 5ଟା ବିଧାନସଭା ଆଉ ଗୋଟେ ଲୋକସଭା ଆପଣ ଆସନ ଜିତିବେ, ତାହେଲେ ବଡ଼ ମୁଦ୍ଦା ହେଉଛି ବର୍ତ୍ତମାନ ନିଯୁକ୍ତି। କୋରାପୁଟ ପାଇଁ ବିଜେଡ଼ି କ'ଣ କରିପାରିବ ନିଯୁକ୍ତି ପାଇଁ?
ଆପଣମାନେ ଜାଣି ରଖିବା ଦରକାର, ନିଯୁକ୍ତି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ମାସ ପ୍ରତିଦିନ କଣ୍ଟିନ୍ୟୁସଲି ଯେତେ ସବୁ ଭ୍ୟାକେନ୍ସି ଥିଲା ଏବଂ ଯେତେ ସବୁ କାର୍ଯ୍ୟକ୍ରମ ନିଯୁକ୍ତି ପୂରଣ କରିଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ମିଶନ ଫର ୟୁଥ୍, ଏହି ମୁଦ୍ଦା ନୂତନ ଭାବରେ ନବୀନ ଓଡ଼ିଶା ନୂଆ ଓଡ଼ିଶା ଗଠନରେ ସହାୟକ ହେବ।
ବର୍ତ୍ତମାନ ଯେଉଁଭଳିଆ ଦେଖାଯାଉଛି ବିରୋଧୀ ଦଳ ବର୍ତ୍ତମାନ ଆପଣଙ୍କୁ କଟାକ୍ଷ କଲେଣି, ବିଜେପି ଯେଉଁ ଜାଗାରେ ବର୍ତ୍ତମାନ ଦେଖିବାକୁ ପାଇଲୁ ବିଜେପି ବି ବର୍ତ୍ତମାନ କମ୍ ନାହିଁ ଓଡ଼ିଶାରେ, କ'ଣ ପ୍ରତିକ୍ରିୟା ରହିବ? ଯେହେତୁ ଦେଖନ୍ତୁ,
ପ୍ରତ୍ୟେକ ଦଳ ନିଜ ନିଜ ଷ୍ଟ୍ରାଟାଜିରେ ଥିବେ, କିନ୍ତୁ ବିଜୁ ଜନତା ଦଳ ମୂଳରୁ ଷ୍ଟ୍ରାଟାଜିରେ ଅଛି। ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ପାଖରେ ଯାଉଛି। ସେହି ମୁଦ୍ଦା ନେଇ ଆମେ ଲୋକଙ୍କ ପାଖରେ ଯିବୁ ଏବଂ ବିଜୁ ଜନତା ଦଳକୁ ବିଜୟ ଲାଭ କରାଇବୁ।
ତାହେଲେ କୁହାଯାଉଛି ବିରୋଧୀ ଦଳ ତରଫରୁ, ଯେ ବିଜେପି ତରଫରୁ ଆପଣଙ୍କୁ ଯେ କେନ୍ଦ୍ରର ଯୋଜନାକୁ ହଡ଼ପ କରିକି ରାଜ୍ୟର ନାଁ ଦେଇକି ରାଜ୍ୟ ସରକାର କରୁଛି, ଏଥିପ୍ରତି ଆପଣ ପ୍ରତିକ୍ରିୟା କ'ଣ?
ବାସ୍ତବିକ କ୍ଷେତ୍ରରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯେତେ ସବୁ ଯୋଜନା କରିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଘରେ ଘରେ ଲକ୍ଷ୍ମୀ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଯେତେ ସବୁ ଚାଲିଛି ଲୋକାଭିମୁଖ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ଓଡ଼ିଶାର ନେତୃତ୍ୱ କୌଣସି ଦଳ ନେଇପାରିବେ ନାହିଁ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜୟଲାଭ।